କଣିହାଁ ବ୍ଲକ ବଜ୍ରକୋଟ 7 ପଞ୍ଚାୟତର ଲୋକେ ବଜ୍ରକୋଟ ହସ୍ପିଟାଲକୁ ନିର୍ଭର କରନ୍ତି। ଲୋକମାନେ କଣିହାଁ ଯାଉଛନ୍ତି, ଯାହାକି ବଜ୍ରକୋଟରୁ କଣିହାଁ ଦୂରତା 22 କିଲୋମିଟର। ଲୋକମାନେ ଯିବା ସମୟରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଯେ ସରକାର ଯଦି ତାଙ୍କୁ ଡାକ୍ତର ପ୍ରଦାନ କରନ୍ତେ, ତାହେଲେ ରୋଗୀ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରନ୍ତେ। କଣିହାଁ ବ୍ଲକ ବଜ୍ରକୋଟରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପୁରୁଣା ମେଡିକାଲ, କିନ୍ତୁ ବଜ୍ରକୋଟର ପୁରୁଣା ମେଡିକାଲ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଇଏ ହେଉଛି 8 ନମ୍ବର ଜୋନ୍ ଆମର କଣିହାଁ ବ୍ଲକର। କିନ୍ତୁ ଏଠି ଆମର ଆମେ ପୁରା ଜାଣିଛୁ ଡକ୍ଟର ନାହିଁ, ବର୍ଷେ 2-3 ମାସ ହେବ ଡକ୍ଟର ନାହାନ୍ତି। କିନ୍ତୁ ଏଠି ରୋଗୀ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ତାପରେ ଆମର ଯେଉଁ କୃଷି ବୀମା ସରକାର ଯୋଜନା କରିଛନ୍ତି, କୃଷି ବୀମା କାର୍ଡ଼, ସେ କୃଷି ବୀମା କାର୍ଡ଼ ବି ଏଠି କିଛି କୌଣସି କାମ ନାହିଁ ଆମର ଏଠି। ନା ତାଙ୍କର କୃଷି ବୀମା କାର୍ଡ଼ ପାଇଁ କିଛି ବ୍ୟବସ୍ଥା କରାହେଇଛି, ନା ଡକ୍ଟର ଏଠିକି ଆସୁଛନ୍ତି। ରୋଗୀ ସବୁ କଣିହାଁ ନଚେତ ତାଳଚେର ଯାଉଛନ୍ତି। କିନ୍ତୁ ଆମେ ସରକାରଙ୍କୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ଏଠି ଡକ୍ଟର ଦିଆଯାଉ, ନଚେତ ଆଗକୁ ଇଲେକ୍ସନ ଅଛି, ଇଲେକ୍ସନ ପରିସ୍ଥିତି ଭୟାବହ ହେବ, ନଚେତ ଆମେ ସମସ୍ତେ ରାସ୍ତାରୋକ କରିବୁ, ଗ୍ରାମବାସୀ
ଆନ୍ଦୋଳନକୁ ଓହ୍ଲେଇବୁ,
ଭୋଟ ବର୍ଜନ ବି କରିବୁ।
ବଜ୍ରକୋଟ ଗ୍ରାମରେ ରୋଗୀମାନେ ବହୁତ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଏଠି କେହି କାହା ପାଖରେ ସେତିକି ଧନ ନାହିଁ ଯେ ବାହାରକୁ ଯାଇ ଦେଖାଇ ପାରିବ, କୌଣସି ରୋଗୀ ଦେହ ଦେଖାଇ ପାରିବ। କାରଣ ଜଣେ ଦିନେ ଖଟିଲେ ଦିନେ ଖାଉଛି, ତ ସେ ମେଡ଼ିକାଲକୁ ଆସିବା ଯଦି ମେଡ଼ିସିନ ଖର୍ଚ୍ଚ କରିପାରିବ, ସେତିକିରେ ସେ ଯଦି ଗାଡ଼ି ଭଡ଼ା ଦେଇକି କଣିହାଁ ଯିବ ବା ତାଳଚେର ଯିବ, ସେଥିପାଇଁ ତାଙ୍କ ପାଖରେ ସେତିକି ଜମା ରାଶି ଥିବା ଦରକାର। ତ ଜଣେ ମଜୁରୀ ଲୋକ ସେ ସେତିକି ଟଙ୍କାରେ ମେଡ଼ିସିନ କିଣି ପାରୁଥିବ ଏଠୁ, ତ ସେତିକି ଟଙ୍କା ସେ ବାହାରୁ ଯାଇକି ଗାଡ଼ି ଭଡ଼ା କରିକି ଖର୍ଚ୍ଚ କଲା ପରେ ସେ ସେତିକି ବି ମେଡ଼ିସିନ କିଣି ପାରୁନଥିବ। କାରଣ ସେଠିକି ଗଲା ପରେ ବି ଡକ୍ଟର ପରେ ଡକ୍ଟର ନଥିଲେ ବି ସେଠୁ ସେ ସେଦିନ ଫେରିବ, ନଚେତ ଆଉ ଗୋଟେ ଦିନ ଯିବ। ତ ତାଙ୍କ ପାଖରେ ସେତିକି ବାଲାନ୍ସ ନଥିଲେ ସେ କୋଉଠି ଯାଇପାରିବେ? ତ ସେତିକି ମୁଁ ସରକାରକୁ ଅନୁରୋଧ କରୁଛୁ, ଆମ ଗ୍ରାମବାସୀକୁ ଯେମିତି ଉପକୃତ ହେବେ, ଯଥାଶୀଘ୍ର ମେଡ଼ିକାଲକୁ ଜଣେ ଡକ୍ଟର ଦେଲେ ତ ଆମେ ବହୁତ ଖୁସି ହବୁ।
ଆମର ବଜ୍ରକୋଟକୁ ଡକ୍ଟର ଗୋଟିଏ ନିହାତି ଆବଶ୍ୟକ।